ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗରିବଙ୍କୁ ସହାୟତାର ହାତ। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସାମ୍ବାଦିକ ସଂଘ ପକ୍ଷରୁ 7 ଦିନ ଧରି ଚାଲି ଆସୁଥିବା ସାମ୍ବାଦିକ କାର୍ଯ୍ୟ ଯଥା ବୃକ୍ଷରୋପଣ, ଅସହାୟଙ୍କ ପାଇଁ ବିଭିନ୍ନ ପ୍ରକାର ସହଯୋଗ ଇତ୍ୟାଦି ଜାରି ରହିଛି। ତେବେ ଆଜି ସଂଘର ସଭାପତି ସୁନୀଲ କୁମାର ମହାପାତ୍ରଙ୍କ ଜନ୍ମଦିନ ଅବସରରେ ସୁନୀଲ ତାଙ୍କ ନିଜ ପାଣ୍ଠିରୁ ଅସହାୟ ଭିନ୍ନକ୍ଷମଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ, ଫଳଗଛ ଓ ବିଶୋଧକ ପ୍ରଦାନ ସହ ରକ୍ତ ମଧ୍ୟ ଦାନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ନିସ୍ୱାର୍ଥପର ସମାଜସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସାମ୍ବାଦିକମାନେ। ଆଜିର କାର୍ଯ୍ୟକ୍ରମରେ ସଭାପତି ସୁନୀଲଙ୍କ ସମେତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ଦେବେଶ ଦାସ ଓ ସୁଭାଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦୁହୁରିଆସ୍ଥିତ କୁଷ୍ଠ କଲୋନୀରେ ଶୁଖିଲା ଖାଦ୍ୟ, ଫଳଗଛ ଓ ରନ୍ଧା ଖାଦ୍ୟ ବଣ୍ଟନ କରି ସହଯୋଗର ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।